ଇରାନର ସର୍ବୋଚ୍ଚ ନେତା ଆୟାତୁଲ୍ଲା ଖାମେନେଇ ପ୍ରାୟତଃ ପରମାଣୁ ଅସ୍ତ୍ର ସାହାଯ୍ୟରେ ବିଶ୍ୱକୁ ଭୟଭୀତ କରିବାକୁ ଧମକ ଦେଇଥାନ୍ତି। ତେବେ ସେ ଏବେ ଏକ ନୂତନ ଭୟର ସମ୍ମୁଖୀନ ହୋଇଛନ୍ତି। ତାଙ୍କର ଭୟ ଏବେ ବୋମା କିମ୍ବା କ୍ଷେପଣାସ୍ତ୍ର ନୁହେଁ, ବରଂ ଦେଶର ପାଣି ଅଭାବ ପାଲଟିଛି। ଦେଶରେ ଭୟଙ୍କର ଜଳ ସଙ୍କଟ ତାଙ୍କର ନିଦ ହଜାଇ ଦେଇଛି। ଏହି ବିପଦ କେବଳ ପରିବେଶ ଉପରେ ନୁହେଁ, ବରଂ ଇରାନ ସାମାଜିକ ଏବଂ ରାଜନୈତିକ ସ୍ଥିରତା ପାଇଁ ମଧ୍ୟ ସଙ୍କଟ ସୃଷ୍ଟି କରିଛି। ଜଳ ସଙ୍କଟ ଯୋଗୁଁ ଖାମେନେଇଙ୍କ ଚିନ୍ତା ଏବେ ବଢ଼ିବାରେ ଲାଗିଛି, କାରଣ ଦେଶର ଅନେକ ପ୍ରମୁଖ ପ୍ରଦେଶରେ ଜଳ ପରିସ୍ଥିତି ଏକ ଟିପିଂ ପଏଣ୍ଟରେ ପହଞ୍ଚିଛି। ଇରାନର ଶକ୍ତି ମନ୍ତ୍ରାଳୟର ଏକ ସାମ୍ପ୍ରତିକ ବିବୃତ୍ତିରେ କୁହାଯାଇଛି ଯେ ତେହେରାନ, ଇସ୍ଫାହାନ, ରଜାବି ଖୋରାସାନ ଏବଂ ୟାଜଦ ଭଳି ପ୍ରମୁଖ ପ୍ରଦେଶଗୁଡ଼ିକରେ ଜଳ ସଙ୍କଟ ଖରାପ ସ୍ଥିତିରେ ପହଞ୍ଚିଛି। ରାଜଧାନୀ ତେହେରାନକୁ ପାଣି ଯୋଗାଣ କରୁଥିବା କାରାଜା ଡ୍ୟାମ୍ ଏବେ କେବଳ 6% କ୍ଷମତାରେ କାର୍ଯ୍ୟ କରୁଛି, ଯାହାର ଅର୍ଥ ହେଉଛି ଡ୍ୟାମ୍ର 94% ଖାଲି ରହିଛି। ଇରାନର ଜଳ ସଙ୍କଟ ଦେଶର ନୀତି ଏବଂ ଜନସଂଖ୍ୟା ବୃଦ୍ଧି ଯୋଗୁଁ ଘଟିଛି। 1979 ବିପ୍ଳବ ପରେ ଧାର୍ମିକ ନେତୃତ୍ୱ ଏକ ସ୍ୱାବଲମ୍ବୀ କୃଷି ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇଥିଲେ, ଯାହା ଜଳ ବ୍ୟବହାରକୁ ବହୁଗୁଣିତ କରିଥିଲା। ଗତ 50 ବର୍ଷ ମଧ୍ୟରେ ଜନସଂଖ୍ୟା 250%ରୁ ଅଧିକ ବୃଦ୍ଧି ପାଇଛି। ଏହା ସହିତ ପାଣିର ଚାହିଦା ମଧ୍ୟ ବୃଦ୍ଧି ପାଇଛି। ଏହା ସହିତ ଆଫଗାନିସ୍ତାନରୁ ଲକ୍ଷ ଲକ୍ଷ ବେଆଇନ ପ୍ରବାସୀ ଏବଂ ଗାଁରୁ ସହରକୁ ବଢୁଥିବା ସ୍ଥାନାନ୍ତରଣ ସହରାଞ୍ଚଳ ଜଳ ଯୋଗାଣ ଉପରେ ଚାପ ବୃଦ୍ଧି କରିଛି। ହେଲମ୍ୟାଣ୍ଡ ନଦୀରୁ ଜଳ ଯୋଗାଣ ମଧ୍ୟ ବନ୍ଦ ହୋଇଯାଇଛି, ଯାହା ଆଫଗାନିସ୍ତାନ ଏବଂ ଇରାନ ମଧ୍ୟରେ ସମ୍ପର୍କ ଉତ୍ତେଜନା ବୃଦ୍ଧି କରିଛି। ଇରାନର ଲୋକମାନେ ଘଣ୍ଟା ଘଣ୍ଟା ପାଣି ବିନା ରହିବାକୁ ବାଧ୍ୟ ହେଉଛନ୍ତି। ବହୁ ସମୟରେ ପାଣି ଟ୍ୟାପ୍ରୁ କାଦୁଅ ବାହାରୁଛି। ଡାକ୍ତରଖାନାଗୁଡ଼ିକରେ ପାଣି ଅଭାବ ସମସ୍ୟା ସୃଷ୍ଟି କରୁଛି। ଏହାଦ୍ୱାରା ଖାଦ୍ୟ ସୁରକ୍ଷା ମଧ୍ୟ ପ୍ରଭାବିତ ହେଉଛି। ଏ ସଙ୍କଟ କେବଳ ମଣିଷକୁ ନୁହେଁ, ପ୍ରକୃତିକୁ ମଧ୍ୟ ପ୍ରଭାବିତ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।